ପୁଣି ଟଳିଲା ଦିଲ୍ଲୀ ମେୟର ନିର୍ବାଚନ। ହଟ୍ଟଗୋଳ ଯୋଗୁଁ ସ୍ଥଗିତ ରହିଲା ଭୋଟିଂ, ସ୍ଥଗିତ ରହିଲା ଦିଲ୍ଲୀ ମେୟର ନିର୍ବାଚନ। ଦିଲ୍ଲୀ ମହାନଗର ନିର୍ବାଚନକୁ ମାସେରେ ଅଧିକ ସମୟ ବିତିଥିଲେ ସୁଦ୍ଧା ଏଯାଏଁ ମେୟର ପାଇଁ ଭୋଟିଂ ହୋଇପାରୁନାହିଁ। ଆଜି ଏମ୍ସିଡିରେ ମେୟର ନିର୍ବାଚନ ପାଇଁ ଆପ୍ ଓ ବିଜେପିର ନବନିର୍ବାଚିତ କର୍ପୋରେଟରମାନେ ଉପସ୍ଥିତ ଥିଲେ। ହେଲେ ଉଭୟ ପକ୍ଷ ନାରାବାଜି କରିବାରୁ ଗୃହ କାର୍ଯ୍ୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରିଦିଆଯାଇଛି। ଫଳରେ ଗୃହରେ ମେୟର କିମ୍ବା ଡେପୁଟି ମେୟର ପଦ ପାଇଁ ନିର୍ବାଚନ ହୋଇପାରିନି। ହଟ୍ଟଗୋଳ ପୂର୍ବରୁ ପ୍ରିଜାଇଡିଂ ଅଫିସର ସତ୍ୟ ଶର୍ମା ପ୍ରଥମେ ରାଜ୍ୟପାଳଙ୍କ ଦ୍ୱାରା ଏମ୍ସିଡିକୁ ମନୋନୀତ ହୋଇଥିବା 10 ଜଣ ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ଏହାପରେ ନିର୍ବାଚିତ କର୍ପୋରେଟରମାନେ ଶପଥ ନେଇଥିଲେ। ଏହାକୁ ଆପ୍ର ସଦସ୍ୟମାନେ ବିରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶପଥ ପାଠ କାର୍ଯ୍ୟକ୍ରମ ପରେ ମେୟର ଓ ଡେପୁଟି ମେୟର ପଦ ପାଇଁ ନିର୍ବାଚନ ଆରମ୍ଭ କରିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏତିକି ବେଳେ ଆପ୍ କର୍ପୋରେଟର ମୁକେଶ ଗୋଏଲ ଆପତ୍ତି ଉଠାଇବା ସହ ମନୋନୀତ ସଦସ୍ୟମାନେ ମେୟର ନିର୍ବାଚନରେ ଭୋଟ ଦେବାର କୌଣସି ଅଧିକାର ପାଇନଥିବା କହିଥିଲେ। ଏଥିସହ ମନୋନୀତ ସଦସ୍ୟମାନେ ଗୃହ ବାହାରକୁ ଯିବା ଦରକାର ବୋଲି ଦାବି କରିଥିଲେ। ତେବେ ଡିସେମ୍ବର 4ରେ ଏମ୍ସିଡି ନିର୍ବାଚନ ହୋଇଥିବା ବେଳେ ଆପ୍ ବିଜେପିର 15 ବର୍ଷର ରେକର୍ଡକୁ ଭାଙ୍ଗିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।